Guys, welcome and welcome back to my channel.
ମୁଁ ମୋ କଖାରୁକୁ ବସ୍ ଷ୍ଟାଣ୍ଡରୁ ନେଇକି ଆସିଗଲି। ବହୁତ ଆନନ୍ଦ ଲାଗୁଛି।
Hello everyone, welcome and welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ସେମିତି କିଛି ନାହିଁ, ମାନେ ବହୁତ ଦିନ ହେଲା ବ୍ଲଗ୍ ଆଣିନଥିଲି, ତ ଭାବିଲି ଆଜି ଯେହେତୁ ଆମେ ଟିକେ କଲେଜ ଯାଉଛୁ, ଆମର ଆକ୍ଚୁଆଲି ସେମିଷ୍ଟର ପାଇଁ ଆଡ଼ମିଟ୍ କାର୍ଡ଼ ଆଣିବାକୁ, ତ ଭାବିଲି ଟିକେ ବନେଇଦେବା ଆଉ। ତ ଚାଲନ୍ତୁ ଦେଖିବା। ତ ଫିଲହାଲ ଏବେ ମୁଁ ଯାଉଛି ଗାଧୋଇବା ପାଇଁ, ତାପରେ ଆମେ କଲେଜ ଯିବୁ, ତାପରେ ଆପଣଙ୍କ ସହିତ ଦେଖା ହେବ, ଆପଣଙ୍କ ସହିତ, ସରି। ସୋ ଗାଇସ୍, ମୁଁ ରେଡ଼ି, ଚାଲନ୍ତୁ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ଆରେ, ମୁଁ ବାର ଏଇଟା କାହିଁକି କହୁଛି କିଏ ଜାଣେ, ମୁଁ ବି ଜାଣିନି। ଏତେ ଦିନ ବ୍ଲଗ୍ ଛାଡ଼ିଦେଲା ପରେ ମୋ ପାଟିକୁ କିଛି ଆସୁନି କହିବା ପାଇଁ, ମୁଁ କ'ଣ କହିବି? ଛାଡ଼, ଯାହା ହବ ଦେଖାଯିବ। ସୋ ମୁଁ ଏବେ ଯାଉଛି ବାହାରିକି, ତାପରେ ଯାଇକି ଆପଣଙ୍କୁ ଦେଖାଉଛି। କ'ଣ ହିଁ ଦେଖେଇବି, ବାସ୍ ଯିବାର ଅଛି, ଆଡ଼ମିଟ୍ କାର୍ଡ଼ ଆଣିବାର ଅଛି, ଆସିବାର ଅଛି ଆଉ। सो गाइस, हम लोग कॉलेज पहुंच गए। ତ ଆମେ ଆମ ସାଙ୍ଗକୁ ନେବା ପାଇଁ ଯାଉଛୁ ହଷ୍ଟେଲ ଦ୍ୱାର ମୁଖକୁ, ବଟ୍ ସେ ହଷ୍ଟେଲ ଦ୍ୱାର ମୁଖରୁ ଆସିଗଲାଣି ସେଇଠିକି, ଏତିକି ଦୂର ସେ ପହଞ୍ଚିଗଲା, ପୁରା ଛିଟିଆ ଭଳିଆ ଦେଖାଯାଉଛି। ଆସିଗଲୁ ବେ, ତୁ ଆସିଲୁ ଯେ ଆସିଲୁ। ହ୍ୟାଲୋ, ହଁ ହ୍ୟାଲୋ। ତୁ ଆସିଲୁ ଯେ ଆସିଲୁ, କିନ୍ତୁ ତୋତେ ଖାଲି ଆଡ଼ମିଟ୍ କାର୍ଡ଼ ନେବାର, ତୁ ବ୍ୟାଗ୍ଟା କାହିଁକି ଓହଳେଇକି ଆସୁଛୁ ଏତେ ଢମ୍ବଟା?
ପୂଜାକୁ ଜଣା ଅଛି।
ପୂଜା ବତା।
ଆମେ ଟିକେ ମଲ୍ ଯିବା।
Oh my God! ଠିକ୍ ଅଛି ଗାଇଜ୍, ଆମେ ବି ଯାଉଛୁ ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ। ଗୋଟେ ସେକେଣ୍ଡର କଥା, ସେମିତି ଭାବିବେନି। ଚାଲ ତ ଦେଖ, ମୁଁ ଯଦି ବ୍ଲଗ୍ ବନଉଛି ତ ଅବଭିୟସଲି ଏଇଟା ବ୍ଲଗ୍ରେ ହିଁ ଆଡ଼୍ ହେବ ନା।
ହ୍ୟାଲୋ ଗାଇସ୍ କହିଲୁ କି ନାହିଁ? ହ୍ୟାଲୋ।
ହଁ, ସେଟା ମୁଁ ଇଣ୍ଟ୍ରୋ ମୁଁ ଦେଇ ସାରିଛି ଘରୁ, ତ ଏବେ ମୁଁ ଦେଇଯାଉଛି। Hello guys, welcome and welcome back to my channel. Guys, ଏଇଟା ଆମର ହସ୍ପିଟାଲ, ଏଇଟା ହେଉଛି କେମିଷ୍ଟ୍ରି ଲ୍ୟାବ୍। ଆମେ ଯାଉଛୁ ଏଇଠି ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ।
चल चल चलो।
ତ ସେଦିନର ବ୍ଲଗ୍ ମୁଁ ଆଉ କଣ୍ଟିନ୍ୟୁ କରିପାରିନି। ତ ସେଇ ଭିତରେ ଆମ ସେମିଷ୍ଟର ଷ୍ଟାର୍ଟ ହେଇକି ସେମିଷ୍ଟର ଏଣ୍ଡ ହେବାକୁ ଆସିଲାଣି, ବଟ୍ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରି ହିଁ ନାହିଁ, ସେଥିପାଇଁ ଅପଲୋଡ଼ ହେଇନି। ତ ମୁଁ ଲାଷ୍ଟ ବ୍ଲଗ୍ କରିଥିଲି ଯେଉଁଦିନ ଆମେ ଆଡ଼ମିଟ୍ କାର୍ଡ଼, ସାୟଦ ହଁ, ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ ଯାଇଥିଲୁ। ତ ଫାଇନାଲି ମୁଁ ଆଜି, ମାନେ ଆଜି ସନ୍ଧ୍ୟା, ଆଜି ବାଜିଲାଣି କେତେଟା, 7ଟା ବାଜିବ। ତ ମୁଁ ଆଜି ବ୍ଲଗ୍ଟା ଆଉ ଥରେ ମାନେ କଣ୍ଟିନ୍ୟୁ କରୁଛି। ମାନେ ସେ କେତେ ଦିନ ତାରିଖରୁ ମୁଁ ଆଜି ତାରିଖରେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଜି 9 ତାରିଖ ହେଲା। ତ କାଲି ମୋ ଦିଦି ଆସୁଛି ଘରକୁ, ତ ସେଇଥିପାଇଁ ସେ ମାନେ ତାର ଗୋଟେ ଏମିତି ହେଇଯାଇଛି କି ମୁଁ ଯିବି, ତୁ ବ୍ଲଗ୍ଟା ବନେଇବୁ, ମୁଁ ଆଡ଼ୁ ବ୍ଲଗ୍ ବନେଇ ବନେଇକି ଯିବି। ହଉ, ଠିକ୍ ଅଛି, ବନେଇଦେବା। ତ ଚାଲନ୍ତୁ, କାଲି ସକାଳ ତାକୁ ଆଣିବାକୁ ଯିବାର ଅଛି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ସୋ ଗାଇସ୍, ମୁଁ ମୋ କଖାରୁକୁ ବସ୍ ଷ୍ଟାଣ୍ଡରୁ ନେଇକି ଆସିଗଲି। ମୋ କଖାରୁ ଚଲାଉଛି ସ୍କୁଟି।
क्या बोला तूने? नहीं, पहले क्या बोला?
ବସିଛି ପଛରେ। ଏବେ ବାଜିଛି 4ଟା, ମୋତେ ଦେଖିପାରୁଥିବେ। ସୋ ଗାଇସ୍, ମାନେ ଏବେ ବସ୍ ଷ୍ଟାଣ୍ଡରୁ ନିଦ ମାନେ ଏତେ ରାତିରେ ଆସିଲା ନା, ମାନେ ବସ୍ ଷ୍ଟାଣ୍ଡ ନିଦ ବାଉଳାରେ ଅଛି ମୋ କଖାରୁ, ହେଲେ ସେ ଚଲାଉଛି। ମୋତେ ମୋ ଜୀବନକୁ ଲୋଭ ଅଛି, ବଞ୍ଚିଥିଲେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି ମୋ ନୂଆ ବ୍ଲଗ୍ରେ। ସେଥିପାଇଁ ଏବେଠୁ okay, tata, bye bye. କଖାରୁ ଚଲାଉଛି ସ୍କୁଟି, ଚଲାଉଛି ସ୍କୁଟି। ମାମି, ବସ୍ ଷ୍ଟାଣ୍ଡରୁ ଆସିକି ସକାଳ ସକାଳ ଝାଡ଼ୁ କରୁଛ, କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
मजा आया। मैं ये जो मजा है, हिंदुस्तान के हर व्यक्ति को देना चाहिए।
ତ ଏଠି ସ୍ୟାଡ୍ ସଙ୍ଗ ବାଜୁଛି ଆଉ ମହାରାଣୀ ଏଠି ଶୋଉଛନ୍ତି। ସୋ ମୋ ଘରକୁ ଆସିକି ସ୍ୟାଡ୍ ସଙ୍ଗ ଲଗେଇକି ଏତେ ଜୋରସେ ଗୀତ ଶୁଣିବାର ମାନେ କ'ଣ?
ବେଟା, ସ୍ୟାଡ୍ ସଙ୍ଗ ନୁହେଁ ବେ।
ଆଉ କୋଉ song?
ଭଲସେ ସଙ୍ଗୀନ ଶୁଣ, ତାପରେ କହିବୁ ସ୍ୟାଡ୍ ସଙ୍ଗ ନା।
ଆଉ କୋଉ ସଙ୍ଗ ବେ ସେଟା?
ଶୁଣ ବେ, ଶୁଣ।
ଦେଖ, ଶୁଣ, ଆଜା ରେ ଆଜା ଆଜା।
ଶୁଣ।
ଏବେ କ'ଣ କହିବାକୁ ଚାହିଁବୁ?
ମୁଁ କିଛି କହିବା ପାଇଁ ଚାହିଁବିନି। ତୁ ଚିକେନ ଆଉ ଇଏ ନେଇକି ଆସିବୁ, ଚିକେନ ପକୋଡ଼ା ବନାବ।
ସବୁବେଳେ ଗୋଟେ ଚିକେନ, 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 ଚିକେନ। ଏଇଠି ଏବେ ତୁ ଚିକେନ ଚିକେନ ତରକାରୀ ଖାଇଲୁ, ଚିକେନ ପକୋଡ଼ା ନ ଖାଇଲେ ହବନି?
ନା, ହବନି।